ପିଲାମାନେ, ତମେ ସମସ୍ତେ ହେଉଛ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଡ଼ିଆପଲ୍ଲୀର, ନୁହେଁ କି? ଆଉ ତମେ ସବୁଦିନ ସ୍କୁଲକୁ ଆସୁଛ? ଆଉ ତମର କେଉଁ ଶ୍ରେଣୀଟା? ନବମ ଶ୍ରେଣୀର ପିଲାମାନେ ତମେ ସମସ୍ତେ ସବୁଦିନ ଆସୁଛ। ତମକୁ ନବମ ଶ୍ରେଣୀରେ ଆଉ ଗୋଟେ ପ୍ରକାର ଡ୍ରେସ୍ ଦିଆଯିବ, ନୁହେଁ କି? ହଁ, ବହୁତ ବଢ଼ିଆ। ଆଉ ଆସନ୍ତା ବର୍ଷ ତମର କ'ଣ ହେବ? ଦଶମ ହେବ। ତମେ ସବୁଦିନ ଏମିତି ଆସିବ, ଖାଲି ତମେ ଏକୁଟିଆ ଆସିବନି, ସବୁ ପିଲା ତମ ସାହିର ଯେମିତି ଆସିପାରିବେ, ତମ ପାଖ ସାହିର ପିଲା ଯେମିତି ଆସିପାରିବେ, ତାଙ୍କୁ ଧରି। ତମେ ତ ନବମ ଶ୍ରେଣୀ ପିଲାଙ୍କର ନାହିଁ ଖାଦ୍ୟ, ତମେ ଘରୁ ଟିକେ ଖାଦ୍ୟ ଆଣିକି ଆସିବ ମାମାଙ୍କଠୁ, ହେଲା? ନିଜେ ଘରୁ ଚୁଡ଼ା, ମୁଢ଼ି, ଛତୁଆ, ରୁଟି, ଆଉ ସିମେଇ, କ୍ଷୀରି, ପରଟା, ଉପମା ଏସବୁ କରିପାରିବ। ନିଜେ ବନେଇକିରି ନିଜେ କରି ଆଣିବ, ଭଲକିରି ଖାଇବ, ପେଟ ଭରି ଖାଇବ, ଭଲକିରି ପାଠ ପଢ଼ିବ, ଭଲକିରି ଲେଖିବ, ଗୁରୁଜନଙ୍କ କଥା ମାନିବ, ଘରେ ବାପା ବୋଉଙ୍କ କଥା ମାନିବ। ତାପରେ ତମେ ବଢ଼ିଆ ଦେଖିବ, ଆହୁରି ସୁନ୍ଦର ଦିଶିବ। ତମେ ତ ବଢ଼ିଆ ସବୁ ସୁନ୍ଦର ଦିଶୁଛ ଅଲରେଡ଼ି, ଛୋଟିଆ ପିଲାମାନେ, ଆହୁରି ତମେ ସୁନ୍ଦର ଦିଶିବ। କ'ଣ ହଁ କି ନାହିଁ କୁହ ଆଗ? ସବୁଦିନ ସ୍କୁଲକୁ ଆସିବ ଟି? ଆଉ ତମ ସାର୍ ଯେତେ ଛୋଟ ପିଲା ତାଙ୍କୁ ଧରିକି ଆସିବ ଟି? ହଁ ତ? ପୁରା ବଜ୍ର ଶପଥ, ଆମେ ନିଶ୍ଚିତ ନିଜେ ଆସିବା, ସମସ୍ତଙ୍କୁ ଆଣିବା, ଏହା ସତ ତ? ଠିକ୍ କଥା, ବହୁତ ବଢ଼ିଆ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବଢ଼ିଆ ପିଲାମାନେ, ଚମତ୍କାର। ସବୁବେଳେ ଏମିତି ଆସୁଥା, ସଦାବେଳେ ଏମିତି ହସୁଥା। ତମକୁ ସଦାବେଳେ ଭଗବାନ ଏମିତି ଈଶ୍ୱର ଭଲରେ ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।